ଆଉ ଯେତେବେଳେ ଆମେ ଭଗବାନଙ୍କ ଅଧୀନରେ ପଳାଉ, ସେଇ ସମୟରେ ସେମାନେ ଯୋଉ ସବୁ ପ୍ରିଡମିନେଟିଂ ଡେଇଟିଜ ଅଛନ୍ତି associated with every part of the body ଆଉ ଇନ୍ଦ୍ରିୟ, ସେମାନେ ଭଗବାନଙ୍କର ଅଧୀନରେ ଆସିଯାଆନ୍ତି ବା ଭକ୍ତି ଦ୍ୱାରା। ତ ସେଇ ସମୟରେ ସେ ସ୍ତ୍ରୀ, କାରଣ ଆପଣ ଆଜି ଯାହା କହିଲେ, ସମସ୍ତେ ଭଗବାନ ତ ସେଇ ଗୋପୀକୁ ଗଲେ ତ ସ୍ୱାମୀ ହେଇକି ପଳେଇ ଆସିଲେ, ସେ ତ ସମସ୍ତଙ୍କ ପୁରୁଷ, ସେ ତ ଗୋଟେ ପୁରୁଷ, ତ ବାକି ସେଇ ସମୟରେ ସେମାନେ ସ୍ତ୍ରୀଲିଙ୍ଗ ନେଇନିଅନ୍ତି। ଆଉ ଏଇ ଫ୍ଲୁଇଡିଟି ଆପଣ ବୋଧେ ଆଉ ଗୋଟେ କାରଣ ଦେଲେ କି, I am not sure, ମତେ ଲାଗିଲା ବୋଧେ ସେଇଆ କହୁଛନ୍ତି, ମୁଁ ବୁଝିବି ଭୁଲ ଥାଇପାରେ, କି ଏଇ ଯୋଉ ଫ୍ଲୁଇଡିଟି ଯୋଗୁ ବିରାଟ ସ୍ୱରୂପ ସବୁବେଳେ ପରିବର୍ତ୍ତନ ହଉଥାଏ, ତ ସେଇଟା ଗୋଟେ ସଚ୍ଚିଦାନନ୍ଦ ସ୍ୱରୂପ ନୁହଁ। କିନ୍ତୁ ଆମେ ଦେଖୁ କି ସବୁ ଯୋଉ ୟୋଗୀ ମାନେ ବହୁତ ବଡ ବଡ ସିଷ୍ଟମରେ ସବୁ ଜାଗାରେ ବିରାଟ ସ୍ୱରୂପକୁ ହିଁ ଏନଭିଜାଜ କରନ୍ତି, ଯେତେବେଳେ ସେମାନେ ଭଗବାନ କୃଷ୍ଣକୁ ପାଇବାକୁ ଚାହାନ୍ତି କି ତାଙ୍କୁ ଧ୍ୟାଇବାକୁ ଚାହାନ୍ତି। ଆଉ ତାହା ଦ୍ୱାରା ଆପଣ କହିଲେ କି କୃଷ୍ଣଙ୍କୁ ହିଁ ଭଜାଯାଏ ବିରାଟ ସ୍ୱରୂପ ଦ୍ୱାରା, କିନ୍ତୁ ସେଇଟା ସଚ୍ଚିଦାନନ୍ଦ ସ୍ୱରୂପ ନୁହଁ। ସେଇଥିରେ ସେକେଣ୍ଡ ପ୍ରଶ୍ନ ଏଇ ଆସିଲା କି ଏଇଟା ତ ବହୁତ ହି ଲଜିକାଲ, ମେକ୍ ସେନ୍ସ, କିନ୍ତୁ ଏଇଟା ପୂର୍ଣ୍ଣମଦମ ପୂର୍ଣ୍ଣମିଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଏଇଟାର କଣ୍ଟ୍ରାଡିକ୍ସନ ହଉଛି ୟା ସାଙ୍ଗରେ ନା ତାର ଗୋଟେ ରେକନସାଇଲ କରିବାକୁ ଏଇ ଦିଟା ଫ୍ୟାକ୍ଟସ ର କିଛି ଗୋଟେ ସମାଧାନ ଅଛି? ସେଇଟା ସେକେଣ୍ଡ ପ୍ରଶ୍ନ। ୟେସ୍।
ହଁ ମାତାଜୀ, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନ ଏଇ ଯେଉଁ ଏବେ କହୁଥିଲେ କି ପୂର୍ଣ୍ଣ ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଠି ଯେଉଁ ମାନେ ଶ୍ରୀ ଭଗବାନଙ୍କ ଯେଉଁ ପରମ ବ୍ରହ୍ମ ପୁରୁଷୋତ୍ତମ, ସେ ସବୁବେଳେ ପରିପୂର୍ଣ୍ଣ ଅଟନ୍ତି ଏବଂ ଏ ଜଗତ ମଧ୍ୟ ସେ ପରମ ବ୍ରହ୍ମରେ ପୂର୍ଣ୍ଣ ଅଟନ୍ତି। କାରଣ ଇଏ ପୂର୍ଣ୍ଣ ସେ ପୂର୍ଣ୍ଣ ପୁରୁଷୋତ୍ତମଙ୍କ ଠାରୁ ଉତ୍ପନ୍ନ ହେଇଥିବାରୁ ଏ ପୂର୍ଣ୍ଣ ଅଟେ ଏବଂ ଏଭଳି ଭାବରେ ପରମ ବ୍ରହ୍ମର ପୂର୍ଣ୍ଣତାରେ ଜଗତ ପୂର୍ଣ୍ଣ ଅଟେ, ପୂର୍ଣ୍ଣ ଅଟେ ହେଇଥାଏ ଏବଂ ଏଭଳି ଭାବରେ ପୂର୍ଣ୍ଣ ପରମ ବ୍ରହ୍ମ ଠାରୁ ପୂର୍ଣ୍ଣ ଆସିଲା ପରେ ମଧ୍ୟ ସେ ପୂର୍ଣ୍ଣ ରହନ୍ତି। ଇଏ ଯେଉଁ ପୂର୍ଣ୍ଣମିଦଃ, ଯେଉଁ ପୂର୍ଣ୍ଣମେବାବଶିଷ୍ୟତେ, ଏଥିରେ ଆପଣ କହୁଛନ୍ତି କାହିଁକି ବିରାଟ ରୂପକୁ ବା ତାଙ୍କୁ କାହିଁକି କାଳ୍ପନିକ କୁହାଯାଏ? ଏଇ ଆପଣଙ୍କ ପ୍ରଶ୍ନ। ପ୍ରଥମେ ଏଇ ପ୍ରଶ୍ନକୁ ଚର୍ଚ୍ଚା କରିନେବା କି ବିରାଟ ସ୍ୱରୂପକୁ କାଳ୍ପନିକ ଭାଗବତରେ କାହିଁକି ଲେଖାଯାଇଛି। ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଭାଗବତ ଆରମ୍ଭ କରିଥିଲେ, ସେ ପରୀକ୍ଷିତ ମହାରାଜଙ୍କୁ ପ୍ରଥମେ ବିରାଟ ସ୍ୱରୂପକୁ ଧ୍ୟାନ କରିବା ପାଇଁ କହିଥିଲେ। ଚତୁର୍ଥ ସ୍କନ୍ଧରେ ଯେତେବେଳେ ଧ୍ରୁବ ମହାରାଜ ଭଗବାନଙ୍କୁ ଧ୍ୟାନ କରିଥିଲେ, ସେ ମଧ୍ୟ ସେ କହିଥିଲେ କି ବାସ୍ତବରେ ଆପଣଙ୍କର ଯେଉଁ ପୃଥିବୀ, ଜଳ, ଆକାଶ, ଜୀବ, ଜନ୍ତୁ, ଦେବତା, ମନୁଷ୍ୟ, ସରୀସୃପ, ବୃକ୍ଷ, ଲତା ଠାରୁ ଭିନ୍ନ ଏକ ରୂପ ଅଛି, ଏଭଳି ସଚ୍ଚିଦାନନ୍ଦ ରୂପ ମୁଁ ଜାଣିନଥିଲି। ତାର ଅର୍ଥ ଧ୍ରୁବ ମହାରାଜ ମଧ୍ୟ ସେ ରୂପରେ ଭଗବାନଙ୍କୁ ଧ୍ୟାନ କରିଥିଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କୁ ଯେଉଁ ସଦ୍ୟ ମୁକ୍ତି, କ୍ରମିକ ମୁକ୍ତି ବର୍ଣ୍ଣନ ପୂର୍ବରୁ ପ୍ରଥମେ ବିରାଟ ସ୍ୱରୂପରେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ସେ କହିଥିଲେ। ତାର ଅର୍ଥ ହେଲା, ବିରାଟ ସ୍ୱରୂପରେ ଜଣେ ଯଦି ଧ୍ୟାନ କରେ, ଯେଉଁ ଆମେ ପୂର୍ବରୁ ଆପଣ ଯେଉଁ ପ୍ରଶ୍ନ ତୃତୀୟ ସ୍କନ୍ଧରୁ ପଚାରିଥିଲେ, ଅଣୁ, ପରମାଣୁ, ତ୍ରସରେଣୁ, ସେଥିରୁ ଆପଣ ଜାଣିଛନ୍ତି କି ଅଣୁରେ ମହତ୍ତତ୍ଵ ନାଇଁ, ଆମର ପରମାଣୁରେ ମହତ୍ତତ୍ଵ, ଅଣୁରେ ମହତ୍ତତ୍ଵରୁ ଉତ୍ପନ୍ନ ଆମର ସବୁ ଯେଉଁ ଅହଙ୍କାର ଆଦି, ତ୍ରସରେଣୁରେ ଆକାଶ, ଏସବୁ ଯେଉଁ ସୃଷ୍ଟି ହେଇଛନ୍ତି, ଏଥିରେ ମନ ମଧ୍ୟ ଅହଙ୍କାର ଠାରୁ ସୃଷ୍ଟି ହେଇଥିବାରୁ ମନ ଅଣୁଠାରୁ ଆହୁରି ଭାରି ଅଟେ। ତେଣୁ ମନ ଯଦି ଏ ଜଗତରେ ଆମ ପାଇଁ ବଡ଼ ସୂକ୍ଷ୍ମ ବସ୍ତୁ ହେଲା ମନ, ମନକୁ ଆମେ ଦେଖିନାହାନ୍ତି। ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ବିରାଟ ସ୍ୱରୂପରେ ଜଣେ ଯଦି ଧ୍ୟାନ ଲଗାଏ, ତାହେଲେ ତାର ମନ ନିୟନ୍ତ୍ରଣ ହେଇଯାଏ। ମନ ନିୟନ୍ତ୍ରଣ ଅର୍ଥାତ୍ ସେ ମନରେ ଯେତେବେଳେ ସେ ମନ ଦ୍ୱାରା ଜାଣିବ କି ଭଗବାନଙ୍କର ନାଭି ହେଲା ଆକାଶ, ତ ସେ ଆକାଶ କେତେ ପର୍ଯ୍ୟନ୍ତ ବ୍ୟାପିଛି, ତା ମନ ଥକିଯିବ ଆଉ ମନ କେବେ ହେଲେ ଅନ୍ୟ ବିଷୟ ପ୍ରତି ଆକୃଷ୍ଟ ହେବ ନାହିଁ। ଭଗବାନଙ୍କର ଉଦର ହେଲା ସମୁଦ୍ର, ଏସବୁ ଯେଉଁ ପର୍ବତ ଆଦି ଭଗବାନଙ୍କର ଅସ୍ଥି ଏବଂ ଏ ଯେଉଁ ବୃକ୍ଷଲତା ଭଗବାନଙ୍କର ରୋମ। ଏଭଳି ଭାବରେ ବିରାଟ ସ୍ୱରୂପରେ ବର୍ଣ୍ଣନ କରାଯାଇଛି। ଯେତେବେଳେ ବର୍ଣ୍ଣନ କରାଯାଇଛି ବିରାଟ ସ୍ୱରୂପରେ କି ଇଏ ହେଲେ ଭଗବାନ, ତ ପାତାଳ ଲୋକ ହେଲା ଭଗବାନଙ୍କର ତଳପା, ଆଉ ଭଗବାନଙ୍କର ଯେମିତି ସୁତଳ, ବିତଳ, ଏସବୁ ବର୍ଣ୍ଣନ କରାଯାଇ ଭଗବାନଙ୍କର ଯେଉଁ ସ୍ୱରୂପକୁ ମନରେ ଧ୍ୟାନ କରିବା ପାଇଁ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ବ୍ରାହ୍ମଣମାନେ ଭଗବାନଙ୍କର ମୁଖରୁ ଜାତ ହେଇଛନ୍ତି, କ୍ଷତ୍ରିୟ ହେଲେ ଭଗବାନଙ୍କର ଭୁଜା, ବୈଶ୍ୟ ହେଲେ ଭଗବାନଙ୍କର ଜଙ୍ଘ ଇତ୍ୟାଦି। ଏସବୁ ଧ୍ୟାନ କରିବା ପାଇଁ ଯେଉଁ କୁହାଯାଇଛି, ମନ ଯେତେବେଳେ ଭଗବାନଙ୍କର ଏହି ସ୍ୱରୂପରେ ଧ୍ୟାନ କରେ, ସେତେବେଳେ ମନ କ'ଣ ହେଇଯାଏ ନା ବିଷୟ ବସ୍ତୁଠାରୁ ନିଗ୍ରହ ହେଇଯାଏ। ବିଷୟ ବସ୍ତୁଠାରୁ ନିଗ୍ରହ ହେଲେ କ'ଣ ହେବ? ସେ ଯେତେବେଳେ ମୃତ୍ୟୁ ସମୟରେ ଭଗବାନଙ୍କୁ ସେ ଜାଣିନାହିଁ, କିନ୍ତୁ ଏସବୁକୁ ବିରାଟ ରୂପରେ ଯେତେବେଳେ ସେ ଭଗବାନଙ୍କୁ ଧ୍ୟାନ କରେ, ସେତେବେଳେ ମନ ତାର ଚଞ୍ଚଳ ମନ ଶାନ୍ତ ହେଇଯାଏ। ଯେତେବେଳେ ଚଞ୍ଚଳ ମନ ଶାନ୍ତ ହେଇଯାଏ, ସେତେବେଳେ ସିଏ ଯଦି ମୃତ୍ୟୁବରଣ କରେ, ମରିଯାଏ ଯଦି, ତାହେଲେ ମୃତ୍ୟୁ ସମୟରେ ୟମ୍ ୟମ୍ ୟାପି ସ୍ମରଣ ଭାବଂ, ଭଗବତ ଗୀତାର ଅନୁଯାୟୀ ଏ ମୃତ୍ୟୁ ସମୟରେ ସେ କୌଣସି ବିଷୟବସ୍ତୁକୁ ଚିନ୍ତା କରୁନଥିବାରୁ ଇଏ ମୁକ୍ତ ହେଇଯାଏ। ଭଲେ ହିଁ ଇଏ ବୈକୁଣ୍ଠ ଲୋକ ଯାଇପାରେ ନାହିଁ, ଭଗବାନଙ୍କର ଇଏ ବ୍ରହ୍ମରେ ହିଁ, ବ୍ରହ୍ମ ସ୍ୱରୂପର ମୂଳ ବ୍ରହ୍ମରେ ଲୀନ ହେଇଯାଏ, କିନ୍ତୁ ସେ ଜନ୍ମ ମୃତ୍ୟୁ ଚକ୍ରରୁ ତ ଉଦ୍ଧାର ହେଇଯାଏ। ସେତେବେଳେ ଇଏ ଯେଉଁ ଭାବନା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ, ଇଏ ଭକ୍ତଙ୍କର ପୂର୍ଣ୍ଣ ଗତି ଦେଇ ନପାରୁଥିବାରୁ ଇଏ ସ୍ୱରୂପକୁ କାଳ୍ପନିକ କୁହାଯାଏ। କାରଣ ଏ ସ୍ୱରୂପ ଯଦି ବାସ୍ତବ ସ୍ଥିତି ହେଇଥାନ୍ତା, ତାହେଲେ ଭକ୍ତମାନେ ମଧ୍ୟ ଏ ରୂପକୁ ଭଗବାନଙ୍କର ସେ ଗ୍ରହଣ କରି ପୂଜା ଅର୍ଚ୍ଚନା ଆଦି କରନ୍ତେ। ଶ୍ରୀ ଅର୍ଜୁନ ଦେବ ଯେତେବେଳେ ଶ୍ରୀ ମହାପ୍ରଭୁଙ୍କର ଏ ରୂପକୁ ଦର୍ଶନ କରିଥିଲେ, ସେତେବେଳେ ସିଏ ଭଗବାନଙ୍କୁ ବିହ୍ୱଳରେ ପ୍ରାର୍ଥନା କରି ସେ ଭଗବାନଙ୍କୁ ମୂଳ ନାରାୟଣ ରୂପ ବା ଶ୍ରୀକୃଷ୍ଣ ରୂପକୁ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ମାତା ଯଶୋଦା ଯେତେବେଳେ ଏଭଳି ରୂପ, ବିରାଟ ରୂପକୁ ସେ ଦେଖିଥିଲେ, ସେ ଆଖି ବନ୍ଦ କରିଦେଇଥିଲେ। ଏସବୁ ଭକ୍ତଙ୍କ ଲକ୍ଷଣରୁ ଜଣାପଡ଼ୁଛି କି ଭଗବାନଙ୍କର ଏ ରୂପ ହେଲେ ମଧ୍ୟ ରୁଦ୍ର ଗୀତରେ ଭଗବାନ ଶିବ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେତେବେଳେ କହିଛନ୍ତି କି ପ୍ରଭୁ, ଆପଣ ସେଇ ରୂପ ଦେଖାନ୍ତୁ ଯେଉଁ ରୂପ ଭକ୍ତମାନଙ୍କୁ ପ୍ରିୟ ଅଟେ। ଏସବୁ ଉକ୍ତିର ଭାଗବତର ଅନ୍ୟାନ୍ୟ ଜାଗାରେ ଯେଉଁ ପ୍ରମାଣରୁ ଜଣାପଡ଼ୁଛି, ଭକ୍ତମାନଙ୍କର ଭଗବାନ ଅଟନ୍ତି। ଭକ୍ତମାନଙ୍କର ଯେଉଁ ରୂପ ଭକ୍ତମାନଙ୍କୁ ପ୍ରିୟ ଲାଗିଥାଏ ଭଗବାନଙ୍କର, ସେଇ ରୂପ ହିଁ ଉପାସ୍ୟ, ସେଇ ରୂପକୁ ହିଁ ପୂଜା କରାଯାଏ। କିନ୍ତୁ କୌଣସି ଭକ୍ତ ଭଗବାନଙ୍କର ବିରାଟ ରୂପକୁ ଅନୁମୋଦନ ନ କରିଥିବାରୁ ବିରାଟ ରୂପକୁ କାଳ୍ପନିକ କୁହାଯାଏ। କାରଣ ସେ ରୂପ ଭଗବାନଙ୍କର ଅଛି, କିନ୍ତୁ ସେ ରୂପକୁ ଭକ୍ତମାନେ ପୂଜା ନ କରୁଥିବାରୁ ଭଗବାନଙ୍କର ସେ ରୂପକୁ ମାନେ ଭକ୍ତମାନେ ତାଙ୍କର ସବୁକିଛି ପ୍ରଦାନ, ତାଙ୍କର ମନ, ତାଙ୍କର ବୁଦ୍ଧି, ତାଙ୍କର ସେବା ଏବଂ ସେ ରୂପ ଦ୍ୱାରା ସେ ପ୍ରେମ ଉନ୍ମତ୍ତ ହେଉନଥିବାରୁ ସେ ରୂପକୁ କାଳ୍ପନିକ ମହାତ୍ମାମାନେ କହିଛନ୍ତି। କଥାଟା ବୁଝିହେଲା? ଏବଂ ଏଇ ଯେଉଁ ଆମର ପୂର୍ଣ୍ଣମିଦ ଶ୍ଲୋକ ଈଶାବାସ୍ୟ ଯେଉଁ ଈଶୋପନିଷଦରେ, ସେଥିରେ ମଧ୍ୟ ଏ କଥାକୁ ନିବାରଣ କରାଯାଇ ନାହିଁ। କାରଣ ଶ୍ରୀ ଭଗବାନ ପୂର୍ଣ୍ଣ ଅଟନ୍ତି ଏବଂ ଭଗବାନ ମହାନ ଅଟନ୍ତି। ଶ୍ରୀ ଭଗବାନଙ୍କର ସେ ଯେଉଁ ବସ୍ତୁକୁ ଦେଖନ୍ତି, ଈକ୍ଷତେନ ଅଶବ୍ଦମ, ଭଗବାନଙ୍କର ଈକ୍ଷଣରୁ ଏ ପୃଷ୍ଠ ମାନେ ଏ ସୃଷ୍ଟି ଆରମ୍ଭ ହେଇଛି। ଯଦି ଭଗବାନ ପୂର୍ଣ୍ଣ ଅଟନ୍ତି, ସେ ଯେଉଁ ବସ୍ତୁକୁ ଦେଖନ୍ତି ସେ ଅପୂର୍ଣ୍ଣ କେମିତି ହେଇଥିବ? ସେ କେବେ ହେଲେ ଅପୂର୍ଣ୍ଣ ହେଇନଥିବ। ସେ ନ୍ୟାୟରେ ଏ ଭୌତିକ ଜଗତ ନିଶ୍ଚିତ ରୂପେ ପୂର୍ଣ୍ଣ ଅଟେ, କାରଣ ସେ ଭଗବାନଙ୍କ ଠାରୁ ତାଙ୍କର ଦୃଷ୍ଟିରୁ ଆସିଛି। ଏଥିରେ ପୂର୍ଣ୍ଣ କି ଅପୂର୍ଣ୍ଣ ଏ ବିଷୟରେ ଚର୍ଚ୍ଚା ନ ହୋଇ ଆମେ ଚର୍ଚ୍ଚା କରୁଛନ୍ତି ବାସ୍ତବରେ ସିଏ କାଳ୍ପନିକ, ସେ ଭକ୍ତଙ୍କ ଦ୍ୱାରା ଗ୍ରହିତ ନା ଭକ୍ତଙ୍କ ଦ୍ୱାରା ଗ୍ରହିତ ନୁହଁ। ଯେଉଁ ରୂପରେ ଭଗବାନ ଭକ୍ତମାନଙ୍କର ଉପାସନାକୁ ଗ୍ରହଣ କରନ୍ତି, ସେ ରୂପକୁ ହିଁ ଭକ୍ତମାନେ ପୂଜା କରନ୍ତି। କିନ୍ତୁ ଏ ଯେଉଁ ରୂପ, ଯେଉଁ ବିରାଟ ସ୍ୱରୂପ, ଯାହାଦ୍ୱାରା ଏ ପୁରା ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ତାରା, ନକ୍ଷତ୍ର, ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର ଆଦି ଯେଉଁ ପୁରା ବ୍ୟାପ୍ତ ହେଇଛନ୍ତି, ସେ ରୂପକୁ ମାନେ ସମସ୍ତେ ସେ ରୂପକୁ ଭକ୍ତମାନେ ଗ୍ରହଣ ନ କରୁଥିବାରୁ ତାକୁ ଅପୂର୍ଣ୍ଣ ନ କୁହାଯାଇ ତା କାଳ୍ପନିକ କୁହାଯାଇଛି। ମାନେ କାରଣ ସେ ରୂପ ଦ୍ୱାରା ଭଗବାନ ଭକ୍ତଙ୍କ ସହିତ ଆଦାନ ପ୍ରଦାନ ହେଇପାରନ୍ତି ନାହିଁ। ତେଣୁ ଏଠି ପୂର୍ଣ୍ଣମିଦମ ଶ୍ଲୋକକୁ ମଧ୍ୟ ଏଥିରେ ମନା କରାଯାଇ ନାହିଁ। ପୂର୍ଣ୍ଣମିଦମ ଶ୍ଲୋକରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଏଠି ମାନେ ଭଗବାନ ନିଜେ ପୂର୍ଣ୍ଣ ଏବଂ ସେ ସବୁବେଳେ ପୂର୍ଣ୍ଣ ରହନ୍ତି ଏବଂ ସେ ତାଙ୍କଠାରୁ ପୂର୍ଣ୍ଣ ହିଁ ଉତ୍ପନ୍ନ ହେଇଥାଏ। କହିବାର କଥା ହେଲା ଏହା। ଏବଂ ଯେତେବେଳେ ଯେ ବଳେ ସେ ମଧ୍ୟ ପୂର୍ଣ୍ଣ ହେଇକି ରହିଥାନ୍ତି। କାରଣ ଭଗବାନଙ୍କ ଠାରୁ କୌଣସି ଯେତେବେଳେ ଏଇ ଜାଗାରେ ବୈଷ୍ଣବ ମତ ଏବଂ ଆମର ବ୍ରହ୍ମବାଦୀମାନଙ୍କର ମତ, ଯେଉଁମାନେ ବେଦାନ୍ତୀ, ଏଥିରେ ମତଭେଦ ହେଇଯାଏ। ବେଦାନ୍ତୀ ମାନେ କ'ଣ କରନ୍ତି? ମାନେ ସେ ଭଗବାନଙ୍କର ଇଏ ସମ୍ପୂର୍ଣ୍ଣ ରୂପକୁ ମଧ୍ୟ ସେ ଭଗବତ ସ୍ୱରୂପ ଗ୍ରହଣ କରନ୍ତି। କିନ୍ତୁ ବୈଷ୍ଣବ ମତରେ ଯେଉଁମାନେ ଭଗବାନଙ୍କର ଉପାସକ, ସେମାନେ ଭଗବାନଙ୍କର ସେଇ ରୂପକୁ ପସନ୍ଦ କରନ୍ତି ବା ଉପାସନା କରନ୍ତି, ଯେଉଁ ରୂପରେ ଶ୍ରୀ ଭଗବାନ ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ କରିଥାନ୍ତି। ଆଉ ଇଏ ପୂର୍ଣ୍ଣ, ନିଶ୍ଚିତ ରୂପେ ପୂର୍ଣ୍ଣ, କାରଣ ଏ ଭଗବତ ପୂର୍ଣ୍ଣ ରୂପ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି, ଏକୁ ଅପୂର୍ଣ୍ଣ କୁହାଯାଏ ନାହିଁ। କିନ୍ତୁ ଇଏ ଭକ୍ତମାନଙ୍କ ଦ୍ୱାରା ଗ୍ରହିତ ନ ହେଇଥିବାରୁ ମାନେ ଭକ୍ତମାନେ ଏ ସ୍ୱରୂପକୁ କାଳ୍ପନିକ କହନ୍ତି। ମାତାଜୀ, କଥାଟା ବୁଝିହେଲା?
ଆଜ୍ଞା ସାର୍।
ଏଥିରେ ଆପଣ ଯେଉଁ ଆମର ଶ୍ଲୋକ ହେଇଥିଲା, ପୁଣିଆ ମାତାଜୀ କ'ଣ ପଚାରିବେ?
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ମାନେ ଭକ୍ତମାନେ ଯୋଉ ଭଗବାନଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି, ଭଗବାନ ତ ସେଇଟା ମନରେ ଆସିଯାଆନ୍ତି। ମାନେ ଅର୍ଜୁନକୁ କାହିଁକି ବିଶ୍ୱରୂପ ଦର୍ଶନ ଦେଇଥିଲେ, ଆଉ ଭଗବାନ ମାନେ ମଣିଷ ସେ ବିଶ୍ୱରୂପକୁ ଦର୍ଶନ କରିପାରୁଛି କି ନାହିଁ, ବା କରିଲେ ତାର କଣ ଲାଭ ଅଛି?
ମାତାଜୀ, ଯେତେବେଳେ ଭଗବତ ଗୀତାରେ ଆମେ ଏକାଦଶ ଅଧ୍ୟାୟ ପଢ଼ିବା, ସେଠୁ ଜାଣିପାରିବା କି ଭଗବାନ ତାଙ୍କୁ ଦେଖାଇ ନଥିଲେ, ସେ ଦେଖିବା ପାଇଁ ଭଗବାନଙ୍କ ପାଖରେ ମାନେ ଅଳି କରିଥିଲେ, ଜାଣିବା ପାଇଁ ଚାହିଁଥିଲେ, ତେଣୁ ଭଗବାନ ତାଙ୍କୁ ଦେଖାଇଥିଲେ। ଆଉ ସେ ଆପେ ଆପେ ଭଗବାନଙ୍କୁ, ମାନେ ଭଗବାନ ତାଙ୍କୁ ଦେଖାଇ ନଥିଲେ କି ବିଶ୍ୱରୂପ ଏଭଳି। ଆଉ ସେଥିରେ ସେ ଅର୍ଜୁନ ଦେବଙ୍କୁ ଦିବ୍ୟ ଚକ୍ଷୁ ମଧ୍ୟ ଦେଇଥିଲେ, ତାପରେ ସେ ଦେଖିପାରିଥିଲେ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଭଗବାନଙ୍କର ଯେଉଁ ଭଗବାନ ରୁଦ୍ର ଗୀତରେ ଯେତେବେଳେ ଭଗବାନ ଶିବ କହିଛନ୍ତି କି ଆପଣ ସେଇ ରୂପକୁ ଦେଖାନ୍ତୁ, ତାର ଅର୍ଥ ଭଗବାନ ଶିବଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ରୂପ ମଧ୍ୟ ଜଣାଅଛି କି ଭଗବାନ ଶ୍ରୀକୃଷ୍ଣ କେତେ ପ୍ରକାର ରୂପ ଅଛି। କିନ୍ତୁ ସେ ସେ ରୂପକୁ ରୁଦ୍ର ଗୀତାରେ ଚାହିଁ ନାହାନ୍ତି। ପ୍ରଚେତାମାନଙ୍କୁ ଯେତେବେଳେ ଉପଦେଶ ଦେଇଛନ୍ତି, ନା ପ୍ରଭୁ, ଆମକୁ ସେଇ ରୂପ ଦର୍ଶନ ଦିଅ ଯେଉଁ ରୂପ ଭକ୍ତମାନଙ୍କୁ ପ୍ରିୟ ଅଟେ। ମାନେ ଏଥିରେ ଜଣାପଡ଼ୁଛି ଭଗବାନଙ୍କର ଭକ୍ତମାନଙ୍କ ବ୍ୟତୀତ ମଧ୍ୟ ଅନ୍ୟ ରୂପ ଅଛି, ଯେଉଁ ରୂପକୁ ଭକ୍ତମାନେ ଚାହାନ୍ତି ନାହିଁ, କିନ୍ତୁ ତାଙ୍କୁ ଅନ୍ୟମାନେ ମଧ୍ୟ ଚାହାନ୍ତି। ତାର ଅର୍ଥ ଏଇଆ, ଆଉ ଯେଉଁମାନେ ଚାହାନ୍ତି ସେ ରୂପର ମାନେ ଭାବ ଆଦାନ ପ୍ରଦାନ ମଧ୍ୟ ଅଲଗା। ଏସବୁ ବୁଝିବାକୁ ହେବ, କାରଣ ଭଗବାନ କେବଳ ସୀମିତ ନୁହନ୍ତି ଗୋଟିଏ ରୂପରେ, ସେ ହେଲେ ଅନନ୍ତ ଏବଂ ତାଙ୍କ ବିଷୟରେ ଯିଏ ଯେତେ ଜାଣିଛି ସେତେ ସିଏ ସେ ବିଷୟରେ ଅନୁଭବ କରିପାରିବ। କିନ୍ତୁ ଭକ୍ତ୍ୟା ମାଂ ଅଭିଜାନାତି, ଯେଉଁ ଭଗବାନ କହିଛନ୍ତି କି ମୋର ଭକ୍ତ ହିଁ ମୋତେ ଜାଣିଥାଏ, କାରଣ ତା ଦ୍ୱାରା ସେ ମୋତେ ଦବା ନେବା କରିପାରେ, କିନ୍ତୁ ସେଟା ବିରାଟ ରୂପରେ ହେଇପାରେ ନାହିଁ। ଆମର ଯେଉଁ ଶ୍ଲୋକରୁ ଏ ପ୍ରଶ୍ନ ଆରମ୍ଭ ହେଇଥିଲା, ସେ ଶ୍ଲୋକ ଥିଲା କି ତଦା ଭଗବତ ଶକ୍ତି ଚୋଦିତା। ଇଏ ହେଲା ଆମର ଶ୍ଲୋକ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ 33, 34, ଦୁଇଟି ଶ୍ଲୋକରେ ଏସବୁ ପ୍ରଶ୍ନ ସୃଷ୍ଟି ମାତାଜୀଙ୍କର ମନରେ ସୃଷ୍ଟି ହେଇଯାଇଥିଲା। ଏଥିରେ ମାନେ କୁହାଯାଇଛି, ତଦା ଭଗବତ ଶକ୍ତି ଚୋଦିତା ଅନ୍ୟନ୍ୟଂ ସଂହତ୍ୟ ସଦାସତ୍ ଅଭୟଂ ଉଭୟଂ ଭାବ ମୁପାଦାୟ ଅଦଃ ଶୁଶ୍ରୁଜୁଃ। ମାନେ ସେ ସମୟରେ ଭଗବାନଙ୍କର ଶକ୍ତି ପ୍ରେରିତ ହୋଇ ପରସ୍ପର ସେସବୁ ମିଳିଗଲେ ଏବଂ ତାପରେ ସେମାନେ କାର୍ଯ୍ୟ ଏବଂ କାରଣ ଭାବକୁ ସ୍ୱୀକାର କରି ସେମାନେ ବ୍ରହ୍ମାଣ୍ଡକୁ ରଚନା କଲେ। ମାନେ ୟା ପୂର୍ବରୁ ମାନେ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଏ ସୃଷ୍ଟି ପ୍ରକରଣ ମାନେ କହୁଛନ୍ତି ଏ ଅଧ୍ୟାୟର ମୂଳରୁ, ସେତେବେଳେ ମାନେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି କିଭଳି ଭାବରେ ମାନେ ପରମାତ୍ମା ମାୟା ଉପରେ ମାୟାର ସ୍ୱଭାବକୁ ସ୍ୱୀକାର କଲେ ବା ମାୟାକୁ ଦୃଷ୍ଟି ନିକ୍ଷେପ କରିଥିଲେ ଏବଂ ତାପରେ ହିଁ ମାୟା ମହତ୍ତତ୍ଵକୁ ଜନ୍ମ ଦେଇଥିଲା ଏବଂ ମହତ୍ତତ୍ଵ ପୁଣି ବିଭାଜିତ ହୋଇ ଅହଙ୍କାର ସେ ବିକୃତ ହୋଇ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମ ବିକୃତ ହୋଇ ସେ ଅହଙ୍କାରକୁ ଜନ୍ମ ଦେଇଥିଲା। ଅହଙ୍କାର ମହତ୍ତତ୍ଵରୁ ସୃଷ୍ଟି ହେଇଥିଲା। ଅହଙ୍କାର ଯେତେବେଳେ ସୃଷ୍ଟି ହେଇଥିଲା, ଅହଙ୍କାର ତିନି ପ୍ରକାର: ସାତ୍ವಿକ, ରାଜସିକ, ତାମସିକ। ସାତ୍ୱିକ ଅହଙ୍କାର ଆମର ମନ ଏବଂ ଦେବତା ଆଦି ସୃଷ୍ଟି ହେଇଥିଲେ ଏବଂ ଯେଉଁଟାକି ଯେଉଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, କାରଣ ସେମାନେ ରହିପାରୁନଥିଲେ। ମାନେ ରହିପାରୁନଥିଲେ ଅର୍ଥ ହେଲା ଗୋଟେ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକ। ତାର କାରଣ ସେମାନେ ଗୋଟିଏ ଜାଗାରେ ସୃଷ୍ଟି ହେଇଥିଲେ, ତେଣୁ ସେମାନେ ଯେପର୍ଯ୍ୟନ୍ତ ଏକ ନ ହେବେ ତାହେଲେ ସୃଷ୍ଟି ହେଇପାରିବ ନାହିଁ। ରାଜସିକ ଅହଙ୍କାର ଇନ୍ଦ୍ରିୟମାନେ ଆସିଥିଲେ, ଯେଉଁମାନେ କି ନିର୍ଜୀବ ଭଳି। ତାମସିକ ଅହଙ୍କାରରୁ ମଧ୍ୟ ନିର୍ଜୀବ ମାନେ ଆସିଥିଲେ, ଆକାଶ, ବାୟୁ, ଜଳ, ଅଗ୍ନି ଆଦି ଆଉ ପୃଥିବୀ ମଧ୍ୟ। ଏ ଯେଉଁ ମାନେ ସୃଷ୍ଟି ହେଇଥିଲା, ସେ ସୃଷ୍ଟି ହେଲା ପରେ ଆଗକୁ ମାନେ ସେ କହୁଛନ୍ତି କାଳ ଶକ୍ତି ଦ୍ୱାରା ପ୍ରେରିତ ହୋଇ ଏସବୁ କାର୍ଯ୍ୟ ହେଇଥିଲା। ଏବଂ ତାପରେ ଶ୍ରୀ ଭଗବାନ ତାଙ୍କ ହୃଦୟରେ ପ୍ରେରଣା ଦେଇଥିଲେ। ଯେ ଏଇ ଯେଉଁ ଶ୍ଲୋକ 33 ଶ୍ଲୋକ, ମାନେ ଶକ୍ତିର ପ୍ରେରଣା ଦେଇ ତାଙ୍କୁ ମେଳାଇ ଦେଇଥିଲେ। ସେ ମେଳାଇଥିଲେ କେମିତି? ସମସ୍ତଙ୍କୁ ସେ ଜାଗା ଦେଇଥିଲେ। ଅଶ୍ୱିନୀ କୁମାରଙ୍କୁ ସେମାନେ ନାକରେ, ଦୁଇ ନାକ ପୁଡ଼ାରେ ଶ୍ରୀ ଭଗବାନ ତାଙ୍କୁ ସ୍ଥାନ ଦେଇଥିଲେ। ସୂର୍ଯ୍ୟ ଦେବତାଙ୍କୁ ଦୁଇ ଆଖିରେ ସ୍ଥାନ ଦେଇଥିଲେ। ଚନ୍ଦ୍ର ଦେବତାଙ୍କୁ ମନରେ ସ୍ଥାନ ଦେଲେ। ଦିକ୍ପତିଙ୍କୁ କର୍ଣ୍ଣରେ ସ୍ଥାନ ଦେଇଥିଲେ। ଜିହ୍ୱାରେ ବରୁଣ ଦେବତାଙ୍କୁ, ମୁଖରେ ଅଗ୍ନି ଦେବତାଙ୍କୁ ଏବଂ ଆଉ ମୁଖରେ ମଧ୍ୟ ଜିଭରେ ବରୁଣ ଦେବତାଙ୍କୁ ସ୍ଥାନ ଦେଇଥିଲେ। ଏବଂ ଭଗବାନ ସ୍ପର୍ଶରେ ଏବଂ ତ୍ୱଚାରେ ବାୟୁ ଦେବତାଙ୍କୁ ସ୍ଥାନ ଦେଇଥିଲେ। ଲିଙ୍ଗରେ ପ୍ରଜାପତିଙ୍କୁ, ଉପସ୍ଥରେ ମିତ୍ର, ଏଭଳି ଭାବରେ ଉଦରରେ ସମୁଦ୍ରଙ୍କୁ ଯେଉଁ ଭଗବାନ ସ୍ଥାନ ଦେଇଥିଲେ ସବୁ ଦେବତାମାନଙ୍କୁ। ସବୁ ଦେବତାମାନେ ସ୍ଥାନ ପାଇଲା ପରେ ସେ ଜାଣିପାରିଲେ ଆମେ କେଉଁଠି ରହିପାରିବା। ଅର୍ଥାତ୍ ଦେବତାମାନେ ସେତେବେଳେ ନିଜର ଅସ୍ତିତ୍ୱକୁ ଜାଣିନଥିଲେ। ଆଉ ଗୋଟେ କଥା ଏଠି ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହୁଥିଲେ କି ମାନେ ଦେବତାମାନେ ତା ଉପର ଶ୍ଲୋକରେ କହିଛନ୍ତି, ଦେବତାମାନେ ନିଜର ଆଶ୍ରୟଭୂତ ଶରୀରକୁ ମଧ୍ୟ, ହେ ବ୍ରହ୍ମବିତ୍ତମ, ଶ୍ରୀ ନାରଦ ମୁନିକି କହୁଛନ୍ତି, ଯଦା ଭୂତେନ୍ଦ୍ରିୟ ମନୋଗୁଣାଃ ଭାବାଃ ଅସଙ୍ଗତାଃ ଯଦା ୟତ ନିର୍ମାଣେ ନ ଶେକୁଃ। ଏପରିକି ସେ ନିଜ ଦେହକୁ ମଧ୍ୟ ସୃଷ୍ଟି କରିପାରିନଥିଲେ ଦେବତାମାନେ। ସେତେବେଳେ ବ୍ରହ୍ମାଜୀ ମଧ୍ୟ ସୃଷ୍ଟି ହେଇନଥିଲେ। କିନ୍ତୁ ବ୍ରହ୍ମାଜୀ ସୃଷ୍ଟି ହେଇଥିଲେ କେମିତି? ବୁଦ୍ଧିର ଦେବତା ରୂପରେ, ମନର ଦେବତା ରୂପେ ଚନ୍ଦ୍ର। କିନ୍ତୁ ସେମାନଙ୍କର ରୂପ ଆକାର କିଛି ନଥିଲା, କେମିତି ଦେଖାଯାଆନ୍ତି। କିନ୍ତୁ ସେ ସୃଷ୍ଟି ହେଇଥିଲେ, ଭଗବାନ ତାଙ୍କୁ ସୃଷ୍ଟି କରିଥିଲେ। କେମିତି? ଦୃଷ୍ଟି ନିକ୍ଷେପ କରିକି। ସେମାନେ ସବୁ ସୁପ୍ତ ଅବସ୍ଥାରେ ପ୍ରକୃତିରେ ଯେମିତି ଲୀନ ହେଇକି ଥିଲେ। ଯେତେବେଳେ ଭଗବାନ ସେମାନଙ୍କୁ ସୃଷ୍ଟି କଲେ, ସେମାନଙ୍କ ହୃଦୟରେ ପ୍ରେରଣା ଦେଲେ, ସେମାନେ ବିରାଟ ସ୍ୱରୂପରେ ସବୁ ଆସିକି ସ୍ଥାନ ପାଇଲେ। ଏଠି ଯେଉଁ ପ୍ରେରଣା ଶବ୍ଦକୁ ମଧ୍ୟ ଆମର ମାତାଜୀଙ୍କର ପ୍ରଶ୍ନ ଥିଲା, ପ୍ରେରଣା କେମିତି ଭଗବାନ ଦିଅନ୍ତି, ପ୍ରେରଣା ଦିଅନ୍ତି, ଏ କଥା ମଧ୍ୟ ଗାୟତ୍ରୀ ମନ୍ତ୍ରରେ ମଧ୍ୟ ଅଛି, ଧିୟୋ ୟୋନଃ ପ୍ରଚୋଦୟାତ। ଏ ପ୍ରଚୋଦୟାତ ଶବ୍ଦର ଅର୍ଥ ହେଲା ଶ୍ରୀ ଭଗବାନ ଆପେ ଆପେ ଆମ ହୃଦୟରେ ପ୍ରେରଣା ଦିଅନ୍ତି, ତେଣୁ ଆମେମାନେ ଭଗବାନଙ୍କର ଏ ମନ୍ତ୍ରକୁ ଜପ କରିପାରନ୍ତି। ଦେବତାମାନଙ୍କୁ ଯେତେବେଳେ ମାନେ ଭଗବାନ ପ୍ରଚୋଦିତା, ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ମଧ୍ୟ, ଭଗବତ ଶକ୍ତି ଚୋଦିତା, ସେ ଯେଉଁ ପ୍ରେରଣା ତାଙ୍କ ଭିତରେ ଭଗବତ ଶକ୍ତି ମାଧ୍ୟମରେ ତାଙ୍କୁ ଦେଇଥିଲେ, ତା ଦ୍ୱାରା ସେମାନେ ଏକତ୍ରିତ ହେଇପାରିଥିଲେ। ତାଙ୍କର ନିଜର ରୂପ ନଥିଲା। ତାଙ୍କର ନିଜର ରୂପ ହେବା ପାଇଁ ମଧ୍ୟ ସବୁ ଦେବତାଙ୍କର ଆବଶ୍ୟକତା ଥିଲା। ମାନେ ଶ୍ରୀ ବ୍ରହ୍ମାଜୀ ବ୍ରହ୍ମାଜୀ ଭଳିଆ ଦେଖିବା ପାଇଁ ସୂର୍ଯ୍ୟ ତାଙ୍କ ଆଖିରେ ରହିବା ଆବଶ୍ୟକ, ତାଙ୍କର ହାତରେ ଇନ୍ଦ୍ର ଦେବତା ରହିବା ଆବଶ୍ୟକ, ମନରେ ଚନ୍ଦ୍ର ଦେବତା ରହିବା ଆବଶ୍ୟକ ଇତ୍ୟାଦି। ଯଦି ନ ହେବ, ଏକାଠି ଯଦି ନ ହେବ, ତାହେଲେ ସେ ବ୍ରହ୍ମାଜୀ ମଧ୍ୟ ବ୍ରହ୍ମାଜୀ ହେଇପାରିବେ ନାହିଁ, ଚନ୍ଦ୍ର ଦେବତା ମଧ୍ୟ ଚନ୍ଦ୍ର ଦେବତା ହେଇପାରିବେ ନାହିଁ। ତେଣୁ ଏଭଳି ଭାବରେ ସୃଷ୍ଟିକୁ ଶ୍ରୀ ଭଗବାନ ଅଲକ୍ଷିତ ଭାବରେ ମାନେ ସୃଷ୍ଟି କରିଥିଲେ। ସୃଷ୍ଟି ବଡ଼ ବିଚିତ୍ର, ବଡ଼ ରହସ୍ୟମୟ ମଧ୍ୟ। ସେତେବେଳେ ଦେବତାମାନଙ୍କର କୌଣସି ସ୍ୱରୂପ ନଥିଲେ ମଧ୍ୟ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ଭଗବାନ ତାଙ୍କୁ ପ୍ରେରଣା ଦେଇଥିଲେ ଏବଂ ପ୍ରେରଣା ଦେବା ପଛରେ ସେମାନଙ୍କର ପ୍ରାର୍ଥନା ଥିଲା। ପ୍ରାର୍ଥନା ମାନେ ସେମାନେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିଦେଇଥିଲେ। ପ୍ରାର୍ଥନା ମାନେ ଏମିତି ନୁହେଁ ତାଙ୍କର ମୁହଁ ନଥିଲା କେମିତି କହିଲେ। ଆମେମାନେ ପ୍ରାର୍ଥନା ଜାଣିଛନ୍ତି କି ଆମେ ସ୍କୁଲରେ ଠିଆ ହେଇକି ହାତ ଯୋଡ଼ିକି ଉଚ୍ଚାରଣ କରୁଥିଲେ, ତାକୁ ପ୍ରାର୍ଥନା କୁହାଯାଏ। ଦେବତାମାନେ ସେତେବେଳେ ତାଙ୍କ ରୂପ ନଥିଲା, ତାଙ୍କ ଚେହେରା ନଥିଲା, ତା ସତ୍ତ୍ୱେ ବି ସେମାନେ ସମର୍ପଣ ଦ୍ୱାରା, ଆତ୍ମସମର୍ପଣ ଦ୍ୱାରା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଇଚ୍ଛା ଶକ୍ତିକୁ ଭଗବାନ ଜାଗ୍ରତ କରାଇ ଦେଇଥିଲେ। ସେ ଇଚ୍ଛା ଶକ୍ତି ଦ୍ୱାରା ସେମାନେ ପ୍ରାର୍ଥନା କରିଥିଲେ। ତାପରେ ଶ୍ରୀ ଭଗବାନ ତାଙ୍କୁ ପ୍ରେରଣା ଦେଇଥିଲେ। ସେମାନେ ଭଗବାନଙ୍କର ବିରାଟ ସ୍ୱରୂପରେ ଆସି ସବୁ ଏକତ୍ରିତ ହେଇଯାଇଥିଲେ। ଏକତ୍ରିତ ହେଲା ପରେ ସେମାନଙ୍କୁ ଭଗବାନ ବୋଧଗମ୍ୟ କରାଇଥିଲେ ଏବଂ ତାପରେ ବର୍ଣ୍ଣନା ଅଛି କି ସେତେବେଳେ ଏଇଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡ ଜଳ ଭିତରେ ଭାସାୟମାନ ହେଇଥିଲା। ସେ ବ୍ରହ୍ମାଣ୍ଡ ଯେମିତି ଶ୍ରୁତିରେ କୁହାଯାଏ ନା, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ପିଣ୍ଡ ମାନେ ଆମ ଶରୀର। ଯେମିତି ଆମ ଶରୀର ଭିତରେ ସବୁକିଛି ଏକତ୍ରିତ ହେଲା ପରେ ଆମେ ଏଇ ଜୀବ ଭଗବାନଙ୍କୁ ବୁଝିପାରୁଛି। ସେଥିରେ ଆମର ଆଖି, ଆମର କାନ, ଆମର ନାକ, ଆମର ହାତ, ଗୋଡ଼, ଏସବୁ ଆମର ବାସ୍ତବର ସ୍ୱରୂପ ନୁହଁ।
ତା ସତ୍ତ୍ୱେ ବି ଏ ଯେଉଁଗୁଡ଼ା ଯେତେବେଳେ ଆମ ଶରୀରରେ ଖଞ୍ଜା ହେଇଛନ୍ତି, ୟା ଦ୍ୱାରା ଆମେମାନେ ଭଗବାନଙ୍କୁ ମାନେ ବୁଝିବାରେ ସହାୟତା ହେଇଥାଏ। ସେଇଭଳି ଭାବରେ ଏ ବ୍ରହ୍ମାଣ୍ଡରେ ଯେତେବେଳେ ସମସ୍ତେ ଏକତ୍ରିତ ହେଲେ, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯେମିତି ଆମ ଶରୀର ଭିତରେ ଗୋଡ଼ ଅଛି, ହାତ ଅଛି, ପେଟ ଅଛି, ଆଖି ଅଛି, ମୁଣ୍ଡ ଅଛି, ବେକ ଅଛି, ସେଇଭଳି ଭାବରେ ବ୍ରହ୍ମାଣ୍ଡରେ ମଧ୍ୟ, ପୁରା ବ୍ରହ୍ମାଣ୍ଡରେ ଏଗୁଡ଼ିକ କଳ୍ପନା କରାଯାଏ। ଯେମିତି ଆମ ଶରୀର ମଧ୍ୟ କାଳ୍ପନିକ। କ'ଣ ଆପଣ କହିପାରିବେ କି ଆମ ଶରୀର ବାସ୍ତବ ବୋଲି? ଯଦି ଏ ଶରୀର ବାସ୍ତବ, ତାହେଲେ ପ୍ରତି ଜନ୍ମରେ ଅଲଗା ଅଲଗା ଶରୀର କାହିଁକି ମିଳିଥାଏ? ଯଦି ଏ ଶରୀର ବାସ୍ତବ, ତାହେଲେ ମୃତ୍ୟୁ ପରେ ମଧ୍ୟ ଏ ଶରୀର କାହିଁକି ରହେ ନାହିଁ ଏବଂ ମାଟିରେ କାହିଁକି ମିଶିଯାଏ? ତେଣୁ ଏ ଶରୀର ଯେଭଳି ଜଣେ କାଳ୍ପନିକ ହୋଇ ମଧ୍ୟ ବାସ୍ତବ ଭଳି ଦେଖାଯାଏ, ସେଇଭଳି ଏ ବ୍ରହ୍ମାଣ୍ଡର ମାନେ କାଳ୍ପନିକ ହେଲେ ମଧ୍ୟ ଆମକୁ ବାସ୍ତବ ଭଳି ଦେଖାଯାଏ। କିନ୍ତୁ ଏ ଭଗବାନଙ୍କର ଶକ୍ତି ହେଇଥିବାରୁ ଭକ୍ତମାନେ, ନବଦୀକ୍ଷିତ ଭକ୍ତମାନେ ମନକୁ ସଂୟତ କରିବା ପାଇଁ ବିରାଟ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଜୟ ଜଗନ୍ନାଥ। ମାତାଜୀ, ଆଉ କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ ସାର୍। ସାର୍, ଆ ପରେ ଖାଲି ଗୋଟେ ଜିନିଷ ମତେ ସେଦିନ ଆସିଥିଲା, ବଟ୍ ମୁଁ ଲେଖି ନଥିଲି ସେଥିରେ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ, ସେଇ ସମୟରେ ସେ ଅର୍ଜୁନକୁ କହିଥିଲେ କି ମୁଁ ହିଁ କାଳ ଗୋଟେ। ଆପଣ ସେଇଟା କହିଥିଲେ, ସେଇ ସମୟରେ ସେ କାଳ ସ୍ୱରୂପରେ ହିଁ ଆସି ସମସ୍ତଙ୍କୁ ଗେଳି ଯାଇଥିଲେ। ଅଲରେଡି ହିଁ ସେ ଡିସାଇଡ କରିସାରିଥିଲେ କି ଏମାନଙ୍କର ମାନେ ଟାଇମ is up. ତ ସେଇଟା କହିଥିଲେ। ଆଉ ଏଇ ଜିନିଷଟା ବହୁତ ଜଣ, ଆପଣ ଯେମିତି କହିଲେ, ବ୍ରହ୍ମବାଦୀ ମାନେ ବି କୁହନ୍ତି କି ଗୀତା ତ ବାସ୍ତବିକରେ ମହାକାଳ ଦେଇଥିଲେ, ଶିବ ଦେଇଥିଲେ। ତାଙ୍କର ଏଇ ରିଜନ ଥାଏ, କାରଣ ଏଇ ଡାଇଲଗ, ଏଇ ଯୋଉ ଭଗବାନଙ୍କର ଷ୍ଟେଟମେଣ୍ଟ ଯୋଗୁ। ତ ଗୋଟେ ପ୍ରଶ୍ନ ତ ହେଲା ଏଇଆ କି ଯୋଉ ଆମେ ଆଉ ଆମେ ବି ସେଇଟା, ଭକ୍ତମାନେ ବି ସେଇଆ ଭାବନ୍ତି କି କୃଷ୍ଣଚନ୍ଦ୍ର ଯେତେବେଳେ ବୃନ୍ଦାବନ ଛାଡିକି ପଳେଇଲେ, ତାପରେ ତ କେବଳ ତାଙ୍କର ବାସୁଦେବ ସ୍ୱରୂପ ହିଁ ଅପରେଟ କରିଛି। ଆଉ କାରଣ ତାଙ୍କର ଆକ୍ଚୁଆଲ ସ୍ୱରୂପ ତ କିଏ ଏବେ କିଛି ଦିନ ଆଗରୁ କିଏ କହୁଥିଲା, ମୁଁ ହିଁ କହୁଥିଲି କି ଜାଣିକି, ହଁ, ମୁଁ ହିଁ କହୁଥିଲି କି ସେଇ ସ୍ୱରୂପ ଯଦି କିଏ ଦେଖିଥାନ୍ତା ତାଙ୍କ ସହିତ, ସମସ୍ତେ ମୂର୍ଚ୍ଛିତ ହେଇ ଗଳି ପଡିଥାଏ, କିଏ କାହିଁ ଯୁଦ୍ଧ କରିବ? ତ ସେଇ ଯୋଉ ସ୍ୱରୂପ ସେ ଦେଖେଇଲେ, ଯୋଉ ବ୍ରହ୍ମବାଦୀଙ୍କର rationale, is it correct? That is first ପ୍ରଶ୍ନ। ଆଉ କାରଣ ଗୋଟେ ରିଜନ ତାର ହଉଛି କି ଆମେ ଦେଖୁଛୁ କି ବାସୁଦେବ ସ୍ୱରୂପ ହିଁ ଲଢେଇ କରିଥିଲା, ବାସୁଦେବ ସ୍ୱରୂପ ତ ଶଙ୍କର୍ଷଣଙ୍କର ଅଂଶ, ଆଉ ସିଏ ହିଁ ମାନେ ମହାକାଳ ବୋଲି ଆମେ କହୁଛୁ। ତ ସେଟା ଆକ୍ଚୁଆଲି ଭଗବାନଙ୍କର କାଳ ସ୍ୱରୂପ ଥିଲା ଯୋଉଟା ସେ ଦେଖେଇଥିଲେ ଆଉ ଯାହା ଦ୍ୱାରା କି ସେ ପୁରା ଯୁଦ୍ଧର ଷ୍ଟ୍ରାଟେଜାଇଜ କରିକି ଜିତେଇଥିଲେ? ସେଇଟା ପ୍ରଶ୍ନ।
ହଁ ମାତାଜୀ, ପ୍ରଶ୍ନ ବଡ଼ ସୁନ୍ଦର ଏବଂ ବହୁତ ସରଳ ମଧ୍ୟ। କେବଳ ବୁଦ୍ଧି ଦ୍ୱାରା ତାକୁ କମ୍ପ୍ଲିକେଟ୍ କରାଯାଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ କାଳ, ସେତେବେଳେ ବିରାଟ ସ୍ୱରୂପରେ ଭଗବାନ ନିଜେ ନିଜକୁ ରୂପାନ୍ତରିତ କରିକି ଅର୍ଜୁନଙ୍କୁ ଦେଖାଇଥିଲେ। ଆଉ ବିରାଟ ସ୍ୱରୂପରେ ଯେଉଁ ମାନେ ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଦେବତା ଆଦି ସମସ୍ତେ ପ୍ରକଟ ହେଇଥିଲେ, ବାସ୍ତବରେ ଏମାନେ କାଳରୁ ହିଁ ପ୍ରକଟ ହେଇଥିଲେ। ଆଉ ଯଦି ପୁରା ବିଶ୍ୱରୂପ ଯଦି କେବେ କଥା କହିବ ଆମ ସହିତ, ଯଦି କହିବ କି ମୁଁ କିଏ, ଆପଣ କିଏ, ସେ ନିଶ୍ଚିତ କହିବ ମୁଁ କାଳ। କାରଣ କାଳର ଦୃଷ୍ଟି ନିକ୍ଷେପରୁ ହିଁ ଏ ବିଶ୍ୱ ସୃଷ୍ଟି ହେଇଥିଲା ଏବଂ ପୁରା ଜଗତ ଚଳାୟମାନ ହେଇଥିଲା। ଏ ଜଗତ ଆଜି ବି ଯଦି ଆମେ ମାନେ ପ୍ରତ୍ୟେକ କାରଣର ପଛରେ ଯିବା, ଆମେ କାଳକୁ ହିଁ ପାଇବା, ମାନେ ସମୟକୁ ହିଁ ପାଇବା। ତେଣୁ ଶ୍ରୀକୃଷ୍ଣ ଯେତେବେଳେ କହିଲେ ମୁଁ କାଳ, ସିଏ ସେତେବେଳେ ବିଶ୍ୱ ରୂପରେ ହିଁ ଉତ୍ତର ଦେଇଥିଲେ। ଅର୍ଥାତ୍ ସେ ବିଶ୍ୱରୂପ ଯିଏକି ଭଗବାନଙ୍କର ଅଂଶରୁ ସୃଷ୍ଟି ହେଇଥିଲା, ଯିଏକି ମାନେ ଶ୍ରୀ ଶଙ୍କର୍ଷଣଙ୍କର ଅଂଶରୁ ସୃଷ୍ଟି ହେଇଥିଲା ଏବଂ ଶ୍ରୀ ଶଙ୍କର୍ଷଣଙ୍କର ଅଂଶରୁ ଯେତେବେଳେ କାଳ ଦୃଷ୍ଟି ନିକ୍ଷେପ କରିଥିଲା, ତାପରେ ବିଶ୍ୱ ସୃଷ୍ଟି ହେଇଥିଲା ଏବଂ ୟାର ମୁଖ୍ୟ କାରଣ କାଳ ହିଁ ଅଟନ୍ତି। ଏ କଥା ତୃତୀୟ ସ୍କନ୍ଧରେ ଆମେ ଯେଉଁ ଶ୍ରୀ କପିଳ ଭଗବାନଙ୍କର ଉକ୍ତିରୁ ମଧ୍ୟ ଜଣାପଡ଼ିଥାଏ। ଯଦି ଏ ସୃଷ୍ଟି କାଳଠାରୁ ସୃଷ୍ଟି ହେଇଛି ଏବଂ ଏ ବିଶ୍ୱରୂପ ପୁରା କାଳର ଗୋଟେ ସ୍ୱରୂପ ହିଁ ଅଟେ, ପ୍ରତ୍ୟେକ ଜାଗାରେ କାଳ ରହୁଥିବାରୁ ହିଁ ବିଶ୍ୱ ସଂଗଠିତ ହେଇପାରିଛି। ତେଣୁ ଏଥିରେ ଶ୍ରୀ ଭଗବାନ ଯେତେବେଳେ କହିଲେ ମୁଁ କାଳ, ଏଥିରେ କୌଣସି ସନ୍ଦେହ ନାହିଁ କି ଭଗବାନ ନିଶ୍ଚିତ ରୂପେ କାଳ ଅଟନ୍ତି ଏବଂ କାଳ ଅଟନ୍ତି, ସେଇଥିପାଇଁ ସେ ବିଶ୍ୱ ରୂପକୁ ହିଁ ଦେଖାଇ ପାରନ୍ତି। ଆଉ ଯେତେବେଳେ କହିଲେ ମୁଁ କାଳ, ସେତେବେଳେ ସେ କାଳ ସ୍ୱରୂପରେ ହିଁ ଭଗବାନ ଉପସ୍ଥିତ ଥିଲେ, ତେଣୁ ସେ ମୁଁ କାଳ କହିଲେ। ଏବଂ ଶ୍ରୀକୃଷ୍ଣ ବାକି ସମୟରେ ଆପଣ ଦେଖିବେ କହିଛନ୍ତି କି ବ୍ରହ୍ମ ମୋର ଅଧୀନ, କାଳ ମଧ୍ୟ ମୋର ଅଧୀନ ଇତ୍ୟାଦି ସେ ଅନ୍ୟ ରୂପରେ ସେ ଉପଦେଶକୁ ଦେଇଥିଲେ। ଏଠି ଭଗବାନ ସ୍ୱୟଂ ବିଶ୍ୱ ରୂପରେ ଥିବାରୁ, ସେ ବିଶ୍ୱ କାଳଠାରୁ ସୃଷ୍ଟି ହେଇଥିବାରୁ ଏ କଥା ସେଇଭଳି ସତ୍ୟ ଯେମିତି ବାକି ବା ଶାସ୍ତ୍ରର ଅନ୍ୟ କଥା ଗୁଡ଼ିକ। ଧନ୍ୟବାଦ ମାତାଜୀ। ଆଉ କିଛି ପ୍ରଶ୍ନ?
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମାନେ ଭକ୍ତ ମଧ୍ୟ ଯୋଉ ଯେତେବେଳେ ଯୋଉ ସତ୍ୱ, ରଜ, ତମ ଗୁଣ ଯୋଉ ଆପଣ ଏବେ ବ୍ୟାଖ୍ୟା କଲେ, ମାନେ ଭଗବାନଙ୍କ ସେବା ଆଉ ପୂଜା ଆଉ ମାନେ ଶ୍ରବଣ, ଅର୍ଚ୍ଚନ, ଭଜନ, କୀର୍ତ୍ତନ ଜଣେ ଯଦି ଭକ୍ତ କରୁଛି, ଏଇଟା ମଧ୍ୟ ତାର ସତ୍ୱ ଗୁଣରେ ଯିବ ନା ରଜ ଗୁଣରେ ଯିବ ନା ତମ ଗୁଣରେ ଯିବ? ମାନେ ସିଏ ଭାବୁଛି ମୁଁ ନିଜେ କରିପାରୁଛି।
ମାତାଜୀ, ଯେ ଭଗବାନଙ୍କ ପ୍ରତି ଯେତେବେଳେ ଜଣେ ପ୍ରେମର ସହିତ ଏସବୁ କରୁଛି, ସିଏ ନୈଷ୍ଠ୍ୟ ଗୁଣ ହେଇଯାଏ। ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ ଏ କଥା କହିଛନ୍ତି। ଗୁଣରେ ଅଧୀନରେ କେବେ ହେଲେ କେହି ଭଗବାନଙ୍କୁ ପ୍ରେମ କରିପାରିବ ନାହିଁ। ଗୁଣକୁ ଗୋଟେ ପ୍ରକାର ବନ୍ଧନ କୁହାଯାଏ। ମହାତ୍ମା ମାନେ ସତ୍ୱ ଗୁଣକୁ ସୁନାର ଜଞ୍ଜିର ବୋଲି କହନ୍ତି, ତମ ଗୁଣକୁ ଲୁହାର ଜଞ୍ଜିର ବୋଲି କହନ୍ତି, କିନ୍ତୁ ଜଞ୍ଜିର ମୁକ୍ତ କହନ୍ତି ନାହିଁ କେହି। ତେଣୁ ଭକ୍ତମାନେ ଯଦି ଶ୍ରୀ ଭଗବାନଙ୍କୁ ଭକ୍ତି କରୁଛନ୍ତି, ପ୍ରେମ ଭକ୍ତି କରୁଛନ୍ତି, ସେ କିଭଳି ଭାବରେ ସତ୍ୱଗୁଣ ବା ରଜଗୁଣ ବା ତମଗୁଣ ରହିପାରିବେ? ସେମାନେ ଗୁଣରୁ ଉର୍ଦ୍ଧ୍ୱରେ ଥାଆନ୍ତି। ସେମାନଙ୍କୁ ଶାସ୍ତ୍ର କେବଳ ବିଶୁଦ୍ଧ ସତ୍ୱ କହିଥାଏ, କାରଣ ସେ ସତ୍ୱ ଗୁଣର ଉପରେ ହେଇଥିବାରୁ ତାକୁ ବିଶୁଦ୍ଧ ସତ୍ୱ କୁହାଯାଏ। କିନ୍ତୁ ସେମାନେ ନିଶ୍ଚିତ ରୂପେ ଗୁଣାତୀତ ଅଟନ୍ତି। ସେମାନେ କୌଣସି ଗୁଣର ଅଧୀନରେ ଆସନ୍ତି ନାହିଁ, କାରଣ ସେମାନେ ମୁକ୍ତ ଅଟନ୍ତି। ଗୁଣର ଅର୍ଥ ହେଇଗଲା ବନ୍ଧନ।
ଆଜ୍ଞା, ମାନେ ବନ୍ଧନରେ ମାନେ ବାନ୍ଧି ହେଇ ମାନେ ହେଇପାରିଲେ ହିଁ ଭଗବାନଙ୍କର ଜଣେ ଭଜନ କୀର୍ତ୍ତନ ମାନେ ଶ୍ରବଣ ସବୁ କରିପାରିବ।
ହଁ, ନିଶ୍ଚିତ ରୂପେ।
ଆଜ୍ଞା ପ୍ରଭୁଜୀ, ଦଣ୍ଡବତ।
ଦଣ୍ଡବତ ମାତା, ଧନ୍ୟବାଦ। ଆଉ କାହାର ପ୍ରଶ୍ନ ଅଛି? ମାତାଜୀଙ୍କର ସବୁ ପ୍ରଶ୍ନ ହେଇଗଲା ସମସ୍ତଙ୍କର। ଜୟ ଜଗନ୍ନାଥ।